ନମସ୍କାର, ଏକ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। Parent teacher meeting, parent teacher ମିଟିଂରେ କ'ଣ ଏଜେଣ୍ଡା ରହିଛି, କ'ଣ କ'ଣ ଆପଣଙ୍କ ସ୍କୁଲ ସ୍ତରରେ ଫର୍ମାଟ୍ ଫିଲ୍ଅପ୍ କରିବାକୁ ପଡ଼ିବ, କ'ଣ ଅନଲାଇନ୍ ଫର୍ମ ଆପଣ ଦାଖଲ କରିବାକୁ ପଡ଼ିବ, ସବିଶେଷ ବିବରଣୀ ସଂକ୍ଷେପରେ ତଥ୍ୟ ସହିତ ସୂଚନା ଜାଣିବା। ଦେଖନ୍ତୁ, ଓସେପା ତରଫରୁ ରାଜ୍ୟର ସମସ୍ତ DO, DPC ଏବଂ ବିଓଙ୍କ ନିକଟକୁ ଚିଠି ପ୍ରେରଣ କରାଯାଇଛି। ମୁଖ୍ୟ ବିଷୟବସ୍ତୁ ରହିଛି ଆପଣଙ୍କର conduct of the parent teacher meeting PTM on 26 February 2022। 26 ଫେବୃଆରୀ 2022ରେ ରାଜ୍ୟର ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଏହି ପ୍ୟାରେଣ୍ଟ ଟିଚର ମିଟିଂ ଅନୁଷ୍ଠିତ ହେବାକୁ ନିର୍ଦ୍ଦେଶ ରହିଛି। କାରଣ ଦୀର୍ଘ 2 ବର୍ଷ ପରେ ବିଦ୍ୟାଳୟ ଖୋଲିବାକୁ ଯାଉଛି ପ୍ରଥମରୁ ସପ୍ତମ ଶ୍ରେଣୀ କୁନି କୁନି ଛାତ୍ରଛାତ୍ରୀଙ୍କ ନିମନ୍ତେ। ସେଥିପାଇଁ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କମାନଙ୍କ ମଧ୍ୟରେ ଏକ ଉତ୍ସାହ ଆଣିବା ନିମନ୍ତେ ଏହା ଏକ ପ୍ରେରଣାଦାୟୀ ମିଟିଂ। ଆସନ୍ତା 28 ତାରିଖରେ ରାଜ୍ୟର ସମସ୍ତ ପ୍ରଥମରୁ ସପ୍ତମ ବିଦ୍ୟାଳୟ ଖୋଲିବାକୁ ଯାଉଛି। Since school are reopening after closure almost 2 years, it has been decided by the government had PTM meeting 26 February. 2 ବର୍ଷ ଛୁଟି ରହିଛି, ସେଥି ନିମନ୍ତେ ଏକ ରେନଫୋର୍ସମେଣ୍ଟ ମିଟିଂ ରୂପେ ଏହା କାର୍ଯ୍ୟକାରୀ କରିବ। The duration of, ଦେଖନ୍ତୁ, the duration of the meeting shall be 1 hour. Flexibility is given to the HMs to decide the timing of the meeting of the scheduled date without hampering the instructional hours. The concerned HM arrange a class-wise PTM meeting taking into account the number of participants and availability space, hall, classroom conduct. ଦେଖନ୍ତୁ, ଏଠି ଗୁରୁତ୍ୱପୂର୍ଣ୍ଣ ଗୋଟେ ସୂଚନା ଜାଣିବାକୁ ପଡ଼ିବ। ଆପଣଙ୍କର ଯେଉଁ ପ୍ୟାରେଣ୍ଟ ଟିଚର ମିଟିଂ ହେବ, ଆପଣଙ୍କର ଡ୍ୟୁରେସନ୍ ରହିବ 1 ଘଣ୍ଟା। ପ୍ରଧାନ ଶିକ୍ଷକମାନଙ୍କ ହାତରେ ସେଇ କ୍ଷମତା ଅଛି, ସେଇ 1 ଘଣ୍ଟା ସେମାନେ କେଉଁ ସମୟ ମଧ୍ୟରେ କରିବେ, ସେଇଟା ସେମାନେ ନିର୍ଣ୍ଣୟ କରିବେ। ଏବଂ ଆପଣଙ୍କ ବିଦ୍ୟାଳୟରେ କେତେ ପ୍ୟାରେଣ୍ଟ ଏବଂ କେତେ ଷ୍ଟୁଡେଣ୍ଟ ଯୋଗଦାନ କରିବେ, ସେଇ ନମ୍ବରକୁ ଦୃଷ୍ଟି ରଖି ଆପଣ କ୍ଲାସ୍ ୱାଇଜ୍ ମିଟିଂ ବି କରିପାରିବେ। ତେଣୁ ଏହା ରହିଲା ପ୍ରଧାନ ଶିକ୍ଷକଙ୍କ ହାତରେ ନ୍ୟସ୍ତ। ଯଦି ଲାର୍ଜ ନମ୍ବର ଅଫ୍ ପ୍ୟାରେଣ୍ଟସ୍ ଯଦି ଆଟେଣ୍ଡ ହେବାକୁ ଯାଉଛନ୍ତି, ତାହେଲେ ଆପଣ କ୍ଲାସ୍ ୱାଇଜ୍ ଆଲଟମେଣ୍ଟ କରିବେ। ଏବଂ ଆପଣ ପ୍ୟାରେଣ୍ଟ ଟିଚର ମିଟିଂ ହେଲା ପରେ ଆପଣଙ୍କୁ ଅନଲାଇନ୍ରେ ଆପଣଙ୍କୁ ଏହି ଲିଙ୍କରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କର ତଥ୍ୟ ଦାଖଲ କରିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଧାନ ଶିକ୍ଷକ ଆସନ୍ତାକାଲି ଏହି ଲିଙ୍କରେ ନିଜ ତଥ୍ୟ ଦାଖଲ କରିବାକୁ ପଡ଼ିବ। ଚାଲନ୍ତୁ, କ'ଣ କ'ଣ ମୁଖ୍ୟ ଏଜେଣ୍ଡା ରହିଛି ଏବଂ ଆକୁ ଆପଣମାନେ ଜାଣିଛନ୍ତି, ପୂର୍ବ ଭଳି ଆକୁ ମନିଟରିଂ କରିବେ ଆମର BRC, CRC, DO, DPC, ଏମାନେ ସମସ୍ତେ ମନିଟରିଂ କରିବେ। ଟି ଏବଂ ଡିଷ୍ଟ୍ରିକ୍ଟ ବ୍ଲକ ଲେଭେଲ୍ ଅଫିସିଆଲ୍ସ ଯାହା ବି ଅଛି, ତାକୁ ମନିଟରିଂ କରିବେ। ମୁଖ୍ୟ ଏଜେଣ୍ଡା କ'ଣ ରହିଛି ଦେଖିବା ଚାଲନ୍ତୁ। ଆପଣଙ୍କର ମୁଖ୍ୟ ଦେଖନ୍ତୁ agenda on key areas. Agenda, first agenda ରହିଛି ଆପଣଙ୍କର safety precaution, safety measure to be taken by school parents. Teacher will be apprised to parents school reopening guidelines and checklist, safe school environment. Safety measures to be taken up by parents while standing in the children's school. ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକମାନେ ଅଭିଭାବକମାନଙ୍କୁ ଏନ୍ସିଓର କରିବାକୁ ପଡ଼ିବ ଯେ ସେମାନଙ୍କ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଆସିଲେ ସୁରକ୍ଷିତ ରହିବେ। ସେଥିପାଇଁ ସେମାନଙ୍କୁ ଚେକଲିଷ୍ଟ, ଯେଉଁଟାକି ପୂର୍ବରୁ ଅନଲାଇନରେ ଫର୍ମ ଆପ୍ଲାଏ କରାଯାଇଛି ବା ଅନଲାଇନରେ ଦାଖଲ କରାଯାଇଛି, ତାକୁ ଅଭିଭାବକ ନିକଟରେ ଉପସ୍ଥାପନ କରିବାକୁ ପଡ଼ିବ। ସେକେଣ୍ଡ ରହିଲା ଆପଣଙ୍କର back to school, important of back to school. ଦୀର୍ଘ 2 ବର୍ଷ ପରେ ପୁଣି ଥରେ ସ୍କୁଲ ଅଭିମୁଖେ ଆସୁଛନ୍ତି ଛାତ୍ରଛାତ୍ରୀମାନେ। The teacher will apprise the parents to send their children school regularly. ଛାତ୍ର ଶିକ୍ଷକମାନେ ଅଭିଭାବକମାନଙ୍କୁ ପ୍ରେରିତ କରିବାକୁ ପଡ଼ିବ ଯେ ସେମାନଙ୍କର ଛୁଆକୁ ବା ସେମାନଙ୍କ ଶିଶୁକୁ ପ୍ରତିଦିନ ବିଦ୍ୟାଳୟକୁ କିପରି ପଠାଇବେ। Sharing of activities to be conducted school level ensure joyful learning environment. ଆପଣ ଜାଣିଛନ୍ତି, ସ୍କୁଲ ବିଦ୍ୟାଳୟ ବର୍ତ୍ତମାନ ଯେଉଁ ଖୋଲିବ, ପ୍ରଥମ ଏକ ସପ୍ତାହ, ପ୍ରଥମ ସପ୍ତାହଟି କୌଣସି ଟେକ୍ସଟ ବୁକ୍ ଶିକ୍ଷାଦାନ ରହିବ ନାହିଁ। ପିଲାମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ, ପିଲାମାନଙ୍କୁ ଏନକରେଜମେଣ୍ଟ କରିବା ପାଇଁ ବିଭିନ୍ନ ପ୍ରୋଗ୍ରାମ, ବିଭିନ୍ନ ସେଡ୍ୟୁଲ୍ ସରକାରଙ୍କ ତରଫରୁ ଦିଆଯାଇଛି। ସେଗୁଡ଼ିକୁ ଅଭିଭାବକଙ୍କ ନିକଟରେ ଉପସ୍ଥାପନ କରିବାକୁ ପଡ଼ିବ। To attract the children, the school entrance campus will be decorated through balloons and flowers, and children will be welcomed through flowers and tika. ଆପଣମାନେ ଜାଣନ୍ତି, ଆମର ଓଡ଼ିଆ ସଂସ୍କୃତି ଅନୁସାରେ ପିଲାମାନଙ୍କୁ ସ୍ୱାଗତ କରିବାକୁ ପଡ଼ିବ ଚନ୍ଦନ ଟୀକା, ଫୁଲ ପୁଷ୍ପ ଅର୍ପଣ କରି। ତେଣୁ ଏହା ମଧ୍ୟ ଅଭିଭାବକଙ୍କୁ ଜଣାଇବାକୁ ପଡ଼ିବ। ନେକ୍ସଟ ଆସିଲା ଆପଣଙ୍କର ଏଜେଣ୍ଡା ଅଛି states plan post school reopening. ଆମର ଯେଉଁ ଶିକ୍ଷା ବିଭାଗ ରହିଛି, କ'ଣ କ'ଣ ପ୍ଲାନିଂ ରହିଛି, ସେଗୁଡ଼ିକ ବି ଆପଣଙ୍କୁ ଅଭିଭାବକମାନଙ୍କୁ ସୂଚନା ଦେବାକୁ ପଡ଼ିବ। ଆମର ବେସଲାଇନ୍ ଟେଷ୍ଟ ରହିବ, ଯେଉଁଟାକି କ୍ଲାସ୍ 1 ଟୁ ଫିଫ୍ଥ, 9, 10, 11।
ମାର୍ଚ୍ଚ 9, 10, 11ରେ ଆପଣ 3 ଦିନ ବେସଲାଇନ୍ ଟେଷ୍ଟ ଅନୁଷ୍ଠିତ ହେବ, ଯେଉଁଟାକି ପ୍ରଥମ ସପ୍ତାହ ପିଲାମାନଙ୍କର କୋ କରିକୁଲାର ଆକ୍ଟିଭିଟି, ପିଲାମାନଙ୍କୁ ରେନଫୋର୍ସମେଣ୍ଟ କାର୍ଯ୍ୟକ୍ରମ ଜାରି ହେବା ପରେ 9, 10, 11 ବେସଲାଇନ୍ ଟେଷ୍ଟ ଅନୁଷ୍ଠିତ ହେବ। ଏହି ବିଷୟ ବି ଆପଣଙ୍କୁ ଉପସ୍ଥାପନ କରିବାକୁ ପଡ଼ିବ। As per the students' result, the teacher will take up learning activities to recover the learning loss and parents will monitor the children learning progress. ଶିକ୍ଷକମାନେ ଏନ୍ସିଓର କରିବାକୁ ପଡ଼ିବ ଯେ ପିଲାମାନଙ୍କର ଯେଉଁ ଲର୍ଣ୍ଣିଂ ଗ୍ୟାପ୍ ରହିଛି ତାକୁ କିପରି ଫୁଲଫିଲମେଣ୍ଟ କରିବେ, ତାହା ମଧ୍ୟ ଅଭିଭାବକଙ୍କ ନିକଟରେ ଏନ୍ସିଓର କରିବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ ଫର୍ମାଟ୍, ଆପଣ କ'ଣ ଫର୍ମାଟ୍ କରିବେ। ଦେଖନ୍ତୁ, ଆଟେଣ୍ଡାନ୍ସ ପ୍ୟାରେଣ୍ଟସ୍ ଆଣ୍ଡ ଷ୍ଟୁଡେଣ୍ଟସ୍। ଦେଖନ୍ତୁ, ଇଏ ହେଉଛି ଆପଣଙ୍କ ସାମ୍ନାରେ ଫର୍ମାଟ୍ ରହିଛି: School, UDISE code, name of the HM and contact number, total student, boys କେତେ, ଗାର୍ଲସ କେତେ, ଟୋଟାଲ୍ ପ୍ୟାରେଣ୍ଟସ୍ ମେଲ୍ କେତେ, ଫିମେଲ୍ କେତେ, କ୍ଲାସ୍ ୱାଇଜ୍ କ୍ଲାସ୍ ୱାନ୍ର ଆପଣଙ୍କର ଷ୍ଟୁଡେଣ୍ଟ କେତେ, boys and girls, total parents କେତେ ଆଟେଣ୍ଡେଡ଼ ହେଇଥିଲେ, ତାହା ଆପଣଙ୍କୁ ଦାଖଲ କରିବାକୁ ପଡ଼ିବ। Then key feedback received from parent, ପ୍ୟାରେଣ୍ଟମାନଙ୍କର ଯେଉଁ ଆସିଥିଲା ମୁଖ୍ୟ ଫିଡ଼ବ୍ୟାକ୍, ଯାହା ଯାହା ଆସିଥିଲା, ମୁଖ୍ୟ ଚାରୋଟି ଫିଡ଼ବ୍ୟାକ୍ ଆପଣ ଏଠାରେ ଦାଖଲ କରିବାକୁ ପଡ଼ିବ। ନେକ୍ସଟ ଆସିଲା ଆପଣଙ୍କର ଫର୍ମାଟ୍ ଫର୍ ଅନ୍ PTM ଉପରେ ଆପଣ କରିବେ, ଯାହାକି ଏଇଟା ବ୍ଲକ୍ ଲେଭେଲ୍, ସ୍କୁଲ ଲେଭେଲ୍ ଯାହା କରାବ ସେଇଟା ବ୍ଲକ୍ ଲେଭେଲ୍, ଆପଣ CRC level ଏଗୁଡ଼ାକ ଆପଣ ଦାଖଲ କରିବେ। ଏବଂ ଆପଣଙ୍କୁ କ'ଣ କରିବ, ଅନଲାଇନ୍ ଗୋଟେ ଫର୍ମ ବି ଦାଖଲ କରିବାକୁ ପଡ଼ିବ, ଯାହା HM କରିବାକୁ ପଡ଼ିବ। ଇଏ ଥିଲା ପ୍ୟାରେଣ୍ଟ ଟିଚର୍ ମିଟିଂ। ତେଣୁ ରାଜ୍ୟର ସମସ୍ତ ବିଦ୍ୟାଳୟରେ ଆସନ୍ତାକାଲି ବା 26/2/2028 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ଏହାକୁ ସମସ୍ତେ କରନ୍ତୁ ଏବଂ ସବୁ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଅଭିମୁଖେ ଆଣିବା ପାଇଁ ସମସ୍ତେ ଏକ ପ୍ରୟାସ ଜାରି କରନ୍ତୁ, କାରଣ ଶିକ୍ଷାର ମାନ ବଦଳି ଯାଇଛି। ପୁଣି ଥରେ ଆମକୁ ଏକଜୁଟ ହେବାକୁ ପଡ଼ିବ, ହାତରେ ହାତ ମିଶାଇ ସେହି ଶିକ୍ଷାକୁ ସୁଦୃଢ଼ କରିବାକୁ ପଡ଼ିବ। ଧନ୍ୟବାଦ।